ଆସନ୍ତାକାଲି ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 871 ବୁଥରେ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର, ଅନ୍ୟାନ୍ୟ କର୍ମଚାରୀ ପହଞ୍ଚି ସାରିଛନ୍ତି। ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କୁହାଯାଇଛି।
ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାର ଯେଉଁ ରହିଛି 871ଟି ବୁଥ୍ ରହିଛି, ସମସ୍ତ ବୁଥରେ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ଏବଂ ସମସ୍ତ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସହରର 207 ନମ୍ବର ବୁଥରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବୁଥ୍ ନମ୍ବର 207 ଏବଂ ଏଠି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭିଭିପ୍ୟାଟ୍ ମେସିନାରୀ ସାମାନ ଗୁଡ଼ାକ ମଧ୍ୟ ଏଠି ରଖାଯାଇଛି ଏବଂ ଆସନ୍ତାକାଲି ଯେହେତୁ ମତଦାନ ପ୍ରକ୍ରିୟା ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ଅଛନ୍ତି ଏଇ ବୁଥର 207 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, କେତେ ପ୍ରସ୍ତୁତ ହେଇକି ଅଛନ୍ତି ଆପଣ?
ପ୍ରସ୍ତୁତି ତ ପ୍ରାୟ ସମ୍ପୂର୍ଣ୍ଣ ସରିଲା ବୋଲି କହିଲେ ଭୁଲ ହେବ ନାହିଁ। କେବଳ ଆମର କାଲି ସନ୍ଧ୍ୟାରେ ପହଞ୍ଚିଲୁ। ଇତିମଧ୍ୟରେ ସେକ୍ଟର ଅଫିସର ଦୁଇଥର ଆସିକି ଆମର ଭଲମନ୍ଦ ବୁଝିକି ଓକେ ରିପୋର୍ଟ ନେଇଛନ୍ତି। ବାରମ୍ବାର ପୋଲିସ ବିଭାଗର କର୍ମଚାରୀମାନେ ମଧ୍ୟ ଆସିକି ଆମଠାରୁ ଭଲମନ୍ଦ ବୁଝିକି ନେଉଛନ୍ତି। ଆମକୁ ଯେଉଁ ପ୍ରକାରରେ ତାଲିମ ଦିଆଯାଇଥିଲା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ତୁଲାଇବା ପାଇଁ, ସେଇଟାକୁ ଆମେ ବଜାୟ ରଖିବା ପାଇଁ ଆଉ ଭୋଟରମାନେ ଯେମିତିକି ଆସିକି ନିର୍ଭୟରେ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା କରିସାରିଛୁ।
ଆପଣ କହିବେ, କେମିତି ଅଛି ବ୍ୟବସ୍ଥା ଆପଣଙ୍କର ବୁଥରେ?
ବ୍ୟବସ୍ଥା ତ ଆମେ ସବୁ ଠିକ୍ଠାକ୍ କରିଦେଇଛୁ। ଆଉ କାଲିକି ଯେଉଁଟାକି ଆମର ଭୋଟରମାନେ ଆସିବେ, ତାଙ୍କ ପାଇଁ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଭୋଟରମାନଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ଭୋଟର ଇଲେକ୍ସନ୍ କମ୍ପ୍ଲିଟ୍ କରିବୁ।
ଆଉ ଜଣେ ଅଛନ୍ତି ପୋଲିଂ ଅଫିସର। ଆଜ୍ଞା କୁହନ୍ତୁ, କେତେଟାରୁ ଆରମ୍ଭ ହେବ ମତଦାନ ପ୍ରକ୍ରିୟା ଆଉ ଏଠିକାର ସ୍ଥିତି କ'ଣ ଦେଉଛନ୍ତି? ଭିଡ଼ କେତେବେଳେ ହେବ ବୋଲି ଅନୁମାନ କରୁଛନ୍ତି?
7ଟାରୁ ସାର୍ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏଇଟା ଆମେ ଭାବୁଛୁ ମାନେ ଆମର ଯେଉଁ ପୋଲିଂ ଏରିଆଟା ଅଛି, ଏଇଟା ଏଜୁକେଟେଡ଼ ପୋଲିଂ ବେଶୀ ଆସିବେ ବୋଲି ଆମେ ଭାବୁଛୁ। ଏଇଟା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ପ୍ରସ୍ତୁତି ମଧ୍ୟ ସେଇଆ ଆମେ କରିଛୁ।
ତ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ସମସ୍ତ ବୁଥରେ କର୍ମଚାରୀମାନେ, ପ୍ରିଜାଇଡ଼ିଂ ଅଫିସରମାନେ, ପୋଲିସ କର୍ମଚାରୀମାନେ ମଧ୍ୟ ପହଞ୍ଚିଲେ, ପୋଲିଂ ଅଫିସର ମଧ୍ୟ ପହଞ୍ଚିଲେ। ଆସନ୍ତାକାଲି ଯେଭଳି ଭାବେ ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ତାକୁ ହିଁ ଅପେକ୍ଷା ସମସ୍ତେ କରିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।